ପ୍ରଦୂଷଣ ପାଇଁ ଟ୍ୱିନ୍ ସିଟିରେ କଟକଣା। ଦିନକୁ ଦିନ ବାୟୁ ପ୍ରଦୂଷଣ ବଢ଼ୁଥିବାରୁ ଭୁବନେଶ୍ୱର ଏବଂ କଟକରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ସନ୍ଧ୍ୟା 6ରୁ ସକାଳ 10ଟା ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ନିର୍ମାଣ କାମ ବନ୍ଦ ରହିବ। ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଏବଂ କଟକ ସହରର ବିଭିନ୍ନ ସ୍ଥାନରେ ପାଣି ସିଞ୍ଚନ କରାଯିବ। ଆଜି ଏନେଇ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ବିଭାଗୀୟ ମନ୍ତ୍ରୀ। ସେପଟେ ବାୟୁ ପ୍ରଦୂଷଣକୁ ନେଇ ଭୁବନେଶ୍ୱର ମେୟର କହିଛନ୍ତି, ନିର୍ମାଣାଧୀନ କାମ ଜାଗାରେ ଗ୍ରୀନ୍ କଭର କରିବା ବାଧ୍ୟତାମୂଳକ। ଆବର୍ଜନା, ଶୁଖିଲା ପତ୍ର, କାର୍ଡବୋର୍ଡରେ ନିଆଁ ଲଗାଇଲେ ଆଦାୟ ହେବ ମୋଟା ଅଙ୍କର ଜରିମାନା।
ମେଟ୍ରୋ ହଉ, ଟ୍ୱିନ୍ ସିଟି, ଏଭଳିଆ ଜାଗାରେ ଯେତେବେଳେ ଆମର ଏଭଳିଆ ହଠାତ୍ କିନା ପ୍ରଦୂଷଣ ବଢ଼ିଯାଉଛି, ନିଶ୍ଚିତ ଭାବରେ ପଦକ୍ଷେପ ନେବା କଥା। ଏଥିରେ ସାଧାରଣତଃ ଲୋକାଲ୍ ଇସ୍ୟୁଜ୍ ରହୁଛି। ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ୍ ପାଇଁ କିଛି ଆମର ପ୍ରଦୂଷଣ ହେଉଛି। ସେଥିପାଇଁ ଆମର ବିଭାଗ ସନ୍ଧ୍ୟା 6ରୁ ସକାଳ 10ଟା ଭିତରେ କନଷ୍ଟ୍ରକ୍ସନ୍ଟାକୁ ରୋକାଯାଇଛି, ଯେଉଁଥିପାଇଁ ଆମର ନିଶ୍ଚିତ ଭାବରେ ଯେଉଁ AQIର ହାଇ ଆସୁଛି, ଅଧିକାରୁ ଅଧିକା ଦିନକୁ ଦିନକୁ ବଢ଼ୁଥିଲା, ସେଇଟାକୁ କମାଇବା ପାଇଁ ସାଇଣ୍ଟିଷ୍ଟ ମାନେ ଏବଂ ଇଞ୍ଜିନିୟରମାନଙ୍କର ତଦନ୍ତ ହେଲା ପରେ ଏଇ ଦିଗକୁ ଯଦି ଆମେ ପଦକ୍ଷେପ ନେବା, ନିଶ୍ଚିତ ଭାବରେ ଆମେ ରୋକାଯାଇପାରିବ। ଆମର ଆପଣ ଯେଉଁ ଯେଉଁ ଜାଗା କଥା କହୁଛନ୍ତି, ନିଶ୍ଚିତ ଭାବରେ ସେଠି ବଡ଼ ବଡ଼ ଆମର NHI ଏବଂ NHର ଯେଉଁ ରୋଡ଼ ସବୁ କନଷ୍ଟ୍ରକ୍ସନ୍ ଚାଲିଛି, ସେଥିରେ ଆମର କ୍ରସର ୟୁନିଟ୍ ଚାଲିଛି ଏବଂ ରୋଡ଼ରେ ଆମର WM ପଡ଼ୁଛି, ଡଷ୍ଟ ପଡ଼ୁଛି। ସେ ଡଷ୍ଟି ହେବା ଯୋଗୁଁ ଆମର AQ ହାଇରେ ରହୁଛି।
ସାର୍, ସ୍ପଷ୍ଟ ଭାବେ ଜାଣିବା ପାଇଁ ଚାହିଁବି, ଭୁବନେଶ୍ୱର କଟକରେ କଟକଣା ଲାଗିଲା ଆଜିଠାରୁ ନା ଆସନ୍ତାକାଲିଠାରୁ?
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
ଗତକାଲିଠାରୁ ସେମାନେ ଲଗେଇଛନ୍ତି। ଆମର ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ଏଇ ଯେଉଁ କଟକଣା ଲାଗିଛି, ଏଥିରେ ସାଧାରଣ ଲୋକଙ୍କର ଯେଉଁ ଜୀବନ ଜୀବିକା ଏବଂ ସାଧାରଣ ଲୋକଙ୍କର ପ୍ରତି ଯେଉଁ ଆମର ଡିପାର୍ଟମେଣ୍ଟ ନେଇଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ସହଯୋଗ କରିବା, କୋଅପରେସନ୍ କରିବା ପାଇଁ ଏବଂ ବିଧିବଦ୍ଧ ଭାବରେ ଏଟାକୁ କେମିତି ସମସ୍ତେ ଗୋଟେ ପାଳନ କରିବେ, ସେ ଦିଗରେ ବିଭାଗ ସବୁ ନିଘା ରଖିବ।
ଯେଉଁ ଘର ହେଉଛି, ସେଥିରେ ମଧ୍ୟ ଆମେ କିଛି ପାବନ୍ଦି ଲଗାଇବାକୁ ଯାଉଛୁ। ଅଲରେଡ଼ି ମଧ୍ୟ ଆମର ଏନଫୋର୍ସମେଣ୍ଟ ଟିମ୍ ସେଇ ବିଷୟରେ କାମ କରୁଛନ୍ତି ଯେ ଯେଉଁଠି କନଷ୍ଟ୍ରକ୍ସନ୍ କାମ ହେଉଛି, ସେମାନେ ସେ କନଷ୍ଟ୍ରକ୍ସନ୍ ସାଇଟ୍ରେ ଗ୍ରୀନ୍ର କଭର କରିକି ରଖିବେ, ସୋ that dust ଉଡ଼ିବ ନାହିଁ, ଯେଉଁଟାକି ଗୋଟେ ସ୍ମଗ୍ ହେବାର ଗୋଟେ ବହୁତ ବଡ଼ ଉପାଦାନ ରହୁଛି। ଯଦି କୁହୁଡ଼ି ହେଇଥିବ, ଫଗି ଥିବ ଆଟମସ୍ଫିୟର, ଆପଣ ଯଦି ଡଷ୍ଟ ତଳେ ବେଶୀ ହେବ ବା ଧୂଆଁ ବେଶୀ ଛାଡ଼ିବେ, ତାହେଲେ ସେଇଟା ସ୍ମଗ୍ରେ ପରିଣତ ହେବ, ଯେଉଁଟାକି very hazardous to your health. ଯେ କେହି ମଧ୍ୟ ସେଥିରେ ଆଫେକ୍ଟେଡ଼ ହେବ ଆଉ ବହୁତ ଖରାପ ସେଇଟା ଦେହ ପାଇଁ। ତେଣୁ ଆମେ ସେଇ ଜିନିଷଟାକୁ ରୋକିବା ପାଇଁ ଏଇଟା କରୁଛୁ। ତା ସହିତ ଆଗରୁ ଦେଖାଯାଉଥିଲା, ପେରିଫେରିରେ ଯଦି କୁଡ଼ା ନ ଦେଇକି ତାକୁ ଜଳେଇ ଦେଉଥିଲେ। କେଉଁଠି ପତ୍ର ପଡ଼ିଛି, କେଉଁଠି ପ୍ଲାଷ୍ଟିକ୍ ପଡ଼ିଛି, କେଉଁଠି କାର୍ଡ଼ବୋର୍ଡ଼ ପଡ଼ିଛି, ସବୁ ଜଳେଇ ଦେଉଛନ୍ତି। ଟାୟାର ପଡ଼ିଛି, ତାକୁ ଜଳେଇ ଦେଉଛନ୍ତି। ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ BMC ନେବାକୁ ଯାଉଛି, ଯେଉଁଥିରେ କି ଆମର ଏନଫୋର୍ସମେଣ୍ଟ ଟିମ୍ ବୁଲୁଛନ୍ତି। ଯଦି କେହି ବି ଭୁଲରେ ନିଆଁ ଲଗେଇଲେ, ତାଙ୍କ ଉପରେ ହେଭି ଫାଇନ୍ କରାଯିବ।